ରାଜରାସ୍ତାରେ ହରିନାମ ସଂକୀର୍ତ୍ତନ, ମଣ୍ଡିରୁ ଧାନ ନ ଉଠିବା ଅଭିଯୋଗରେ ଅଭିନବ ପ୍ରତିବାଦ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ସାରସମାଲ ଛକରେ ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି ଚାଷୀ। ଏପରିକି ରାସ୍ତା ଉପରେ ମଧ୍ୟାହ୍ନ ଭୋଜନ ଖାଇବା ପରେ ସଂକୀର୍ତ୍ତନ କରୁଛନ୍ତି ଚାଷୀ। ମୃଦଙ୍ଗ, ଢୋଲ, ଝାଞ୍ଜ ବଜାଇ ହରିନାମ ସଂକୀର୍ତ୍ତନ କରି ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଜିଲ୍ଲାରେ ଗତ 10 ତାରିଖରୁ ଧାନ କିଣା ଆରମ୍ଭ ହୋଇଥିଲା ବେଳେ ଆରମ୍ଭରୁ ଅବ୍ୟବସ୍ଥା ଦେଖିବାକୁ ମିଳିଛି। କିଛି ମଣ୍ଡିରୁ ଧାନ ଉଠିଥିବା ବେଳେ ଆଉ କିଛି ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଏହାର ପ୍ରତିବାଦରେ ବରଗଡ଼ ସୁବର୍ଣ୍ଣପୁର ମୁଖ୍ୟ ରାସ୍ତାରେ ଚାଷୀ ଧାନ ବସ୍ତା ରଖି ଅବରୋଧ କରୁଛନ୍ତି। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ମଧ୍ୟ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି, ତାହା ମଧ୍ୟ ଫେଲ୍ ମାରିଛି। ଚାଷୀମାନେ ଜିରୋ କଟନୀ ଛଟନୀରେ ଧାନ ଉଠାଇବାକୁ ଜିଦ୍ ଧରିଛନ୍ତି। ବିନିକା ପ୍ରତିନିଧି ଦଧିବାମନ ନାୟକ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଦଧିବାମନ, ଗୋଟେ ଭିନ୍ନ ଉପାୟରେ ପ୍ରତିବାଦ କରିଛନ୍ତି ଚାଷୀମାନେ, ରାଜରାସ୍ତାରେ ନାମ ସଂକୀର୍ତ୍ତନ କରିଛନ୍ତି। ଯେହେତୁ ମଣ୍ଡିରୁ ଧାନ ଉଠୁନି, ୟାକୁ ନେଇକି ପ୍ରତିବାଦ। କାରଣ ଏଇ ଦୀର୍ଘ ଦିନର ବର୍ଷା ପରେ ଯେତେବେଳେ ପାଗ ଟିକେ ଶୁଖିଲା ହୋଇଛି, ମଣ୍ଡିରୁ ଧାନ କେମିତି ଉଠାଇବା ପାଇଁ ଚାଷୀମାନେ ବ୍ୟବସ୍ଥା କରିବା ପାଇଁ ନିବେଦନ କରିଛନ୍ତି। କ'ଣ ପୁରା ଘଟଣା, ଚାଷୀଙ୍କର କ'ଣ ଅଭିଯୋଗ ରହୁଛି ଆଉ ଏ ଅଭିଯୋଗକୁ ବିଭାଗୀୟ ଅଧିକାରୀ କେତେ ଦୂର ତାକୁ ଦୃଷ୍ଟି ଦେଉଛନ୍ତି?
ଦେଖନ୍ତୁ ମୋନିକା, ଏ ଯେଉଁ ଚାଷୀମାନେ ଆଜି ସକାଳ 8ଟା ଠାରୁ ରାଜରାସ୍ତାରେ ଯେଉଁ ତାଙ୍କର କଟନୀ ଛଟନୀ ବନ୍ଦ କରି ତାଙ୍କ ଧାନ ମଣ୍ଡିରୁ ଉଠିବା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଆଜି ସକାଳ ଠାରୁ ସେମାନେ ଉଠିବା ପରେ କିଛି ସମୟ ପରେ ଉପଜିଲ୍ଲାପାଳ ମଧ୍ୟ ଆସିଥିଲେ। ଏବେ କିଛି ସମୟ ହେଉଛି ଏଡିଏମ୍ ମଧ୍ୟ ପହଞ୍ଚି ସାରିଛନ୍ତି, ଅତିରିକ୍ତ ଏସ୍ପି ମଧ୍ୟ ପହଞ୍ଚି ସାରିଛନ୍ତି। କିନ୍ତୁ ଆଜି ମଧ୍ୟାହ୍ନରେ ସେମାନେ ଭୋଜି ଭାତର ମଧ୍ୟ ଆସର କରିଥିଲେ। ଆଉ ଦେଖିପାରୁଥିବେ କିପରି ଭାବରେ ପ୍ରତିବାଦ କରୁଛନ୍ତି। ଢୋଲ ନିଶାନ ତାଙ୍କର ମୃଦଙ୍ଗର ତାଲେ ତାଲେ ହରିନାମ ଧରି ଏ ରାସ୍ତା ରୋକ ଚାଲିଛି। ଦେଖିପାରୁଥିବେ ମୁଖ୍ୟ ରାସ୍ତା, ଏଠି ମୁଖ୍ୟ ରାସ୍ତା ଉପରେ ସେମାନେ ତାଙ୍କର ମୃଦଙ୍ଗ ସଂକୀର୍ତ୍ତନ ତାଲେ ତାଲେ ଭିନ୍ନ ପ୍ରତିବାଦରେ ରାଜରାସ୍ତାରେ ସେମାନେ ପ୍ରତିବାଦ କରୁଛନ୍ତି। ଆଉ ଏପଟେ ଜିଲ୍ଲା ପ୍ରଶାସନର ଅଧିକାରୀ ଗୁଡ଼ିକ ତାଙ୍କର କିପରି ଭାବରେ ଚାଷୀଙ୍କର ସମସ୍ୟାର ସମାଧାନ ହେବ ସେ ନେଇ ଘନ ଘନ ଆଲୋଚନା କରୁଛନ୍ତି। ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏବେ ଅତିରିକ୍ତ ଜିଲ୍ଲାପାଳ ଆମ ସାଙ୍ଗରେ ଅଛନ୍ତି, ଯେ ଏଡିଏମ୍ ସୁବର୍ଣ୍ଣପୁର, ତାଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା। ଚାଷୀମାନଙ୍କର ଭିନ୍ନ ପ୍ରତିବାଦ, ଚାଷୀମାନଙ୍କ ସମସ୍ୟା କେତେ ଶୀଘ୍ର ସମାଧାନ କରାଯିବ?
ନାଇଁ, ସେଇଟା ତ ସରକାର ଗାଇଡଲାଇନ ଅନୁସାରେ ଏଫଏକ୍ୟୁ ମାନ ଧାନ ଆଣିଲେ ସେ ଅନୁସାରେ ବିନା କଟନୀ ଚଟଣିରେ ହବ। ସେ ଅନୁସାରେ ଆମେ ବୁଝାଉଛୁ ତାକୁ, ସେ କ୍ୱାଲିଟିର ଧାନ ଆଣିଲେ ବିନା କଟନୀ ଚଟଣିରେ ଉଠେଇବା ପାଇଁ।
ଚାଷୀମାନଙ୍କର ଅଭିଯୋଗ, କଟନୀ ଛଟନୀକୁ ବିରୋଧ କରି ଆଜି ସେମାନେ ରାଜରାସ୍ତାରେ।
ନାଇଁ, ଏଫଏକ୍ୟୁ କ୍ୱାଲିଟିର ଧାନ ଆଣିଲେ ଆଉ କଟନୀ ଚଟଣି ହବନି।
ମିଲର୍ସ ଗାଡ଼ି ପଠଉନି ବୋଲି ଅଭିଯୋଗ ମଧ୍ୟ ଆସୁଛି।
ନାଇଁ, ସେ ଅନୁସାରେ ମେସିନରେ ଟେଷ୍ଟ କରିବେ, ସେ ଅନୁସାରେ ହେଲେ ଆମେ ମିଲରକୁ ସେ ଅନୁସାରେ ଆମେ ତାଗିଦ କରିବୁ ସେ ଲିଷ୍ଟ କରିବା ପାଇଁ।
ସାର୍, ଗତକାଲି ସରକାର ମଧ୍ୟ ଘୋଷଣା କରିଛନ୍ତି, ଯେଉଁ ମିଲର୍ସ କଟନୀ ଛଟନୀକୁ ନେଇ ଚାଷୀଙ୍କ ଧାନ ଉଠେଇବନି ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଜିଲ୍ଲା ପ୍ରଶାସନ କେମିତି ଚାଷୀଙ୍କ ସମାଧାନ କରିବ?
ସେ ସମ୍ବନ୍ଧରେ କିଛି ନିର୍ଦ୍ଦେଶନାମା ଆସିଲେ କାର୍ଯ୍ୟକାରୀ।
ହଁ, ନିଶ୍ଚିତ ଭାବରେ ଯାହା ସୁବର୍ଣ୍ଣପୁର ଏଡିଏମ୍ ଆଜି ଚାଷୀମାନଙ୍କ ସହିତ ଆଲୋଚନା କରିବା ପାଇଁ ଆସିଛନ୍ତି, ଚାଷୀଙ୍କ ଆଲୋଚନା କରିବେ, କେତେ ଶୀଘ୍ର ଚାଷୀଙ୍କ ସମସ୍ୟାର ସମାଧାନ କରାଯିବ ତାହା ମଧ୍ୟ ଦେଖିବାକୁ ବାକି ରହିଲା।
ତେଣୁ ଆମେ ଆଶା କରିବା ଯେ ଯେତେ ଶୀଘ୍ର ଚାଷୀଙ୍କର ସମସ୍ୟାର ସମାଧାନ କରାଯିବ ଏବଂ ମଣ୍ଡିରୁ ଧାନ ଉଠିବ ସେ ବ୍ୟବସ୍ଥା କରାଗଲେ ନିହାତି ଭାବରେ ଭଲ ହେବ। କାରଣ ବର୍ତ୍ତମାନ ପରିସ୍ଥିତିରେ ଚାଷୀଙ୍କର ଗୋଟେ ବଡ଼ ସମସ୍ୟା କେମିତି ମଣ୍ଡିରୁ ଧାନ ଉଠିଯିବ ଏବଂ ଯେଉଁ ହଜାର ହଜାର ବସ୍ତା ମଣ୍ଡିରେ ଧାନ ପଡ଼ି ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ବର୍ଷା ନ ଆସୁ ଏବଂ ମଣ୍ଡିରେ ଧାନ ନ ଭିଜୁ, ସେଥିପାଇଁ ତମାମ ପ୍ରଚେଷ୍ଟା ଚାଷୀ ଜାରି ରଖିଛନ୍ତି। ଏ ବାବଦରେ ବିଭାଗୀୟ ଅଧିକାରୀ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆମ ସୂଚନା ପାଇଁ। ଦଧିବାମନ ନାୟକ ବିନିକାର ବାବଦରେ ଅଧିକ ଆଲୋଚନା କରୁଥିଲେ।